ଫ୍ରେଣ୍ଡ, ସେଠି ପୋଖରୀ ପାଖରେ ଦେଖିପାରୁଥିବେ ବହୁତ ସାରା ଲୋକ ଏକାଠି ହେଇଛନ୍ତି। ଆଉ କାରଣଟା ହେଲା, ଏଇ ପୋଖରୀରେ ଗୋଟେ ବହୁତ ବଡ଼ କିଛି ଦେଖିବା ପାଇଁ ମିଳିଛି, ଯୋଉଟାକି କେହି ବି ଗେସ୍ କରିପାରୁନାହାନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି ଯେ ସେଇ ଜିନିଷଟା କ'ଣ, କାରଣ ତାର ସାଇଜ୍ ବହୁତ ଲମ୍ବା ଅଛି। ଲୋକାଲ ଲୋକ ଭିତରୁ କିଏ କିଏ କହୁଛନ୍ତି ମାଛ, କିଏ କହୁଛନ୍ତି ସାପ, ତ କିଏ କହୁଛନ୍ତି କୁମ୍ଭୀର। କିନ୍ତୁ ଏଇ ତିନିଟା ଯାକ ସହିତ ମ୍ୟାଚ୍ ହଉନି, କାରଣ ତା ସାଇଜ୍ ଏତେ ବଡ଼ ଅଛି, ତ ତିନିଟା ସହିତ ମିଶୁନାହିଁ। ବାକି ସେଠିକାର ଗାଁ ଲୋକମାନେ ଏଇଟା ବି କହୁଛନ୍ତି କି ଯେହେତୁ ଏଇଟା ଠାକୁରଙ୍କ ପୋଖରୀ, ମାନେ ହର ପାର୍ବତୀଙ୍କ ପୋଖରୀ, ତ ମେ ବି ଠାକୁରଙ୍କର କିଛି ମହିମା ହେଇଥିବ। ବାକି ଆମେ ବି ଯାଇଥିଲୁ ଦେଖିବା ପାଇଁ, କିନ୍ତୁ କିଛି ବି ଆମେ ଜାଣିପାରିଲୁନି। ଆଉ ଭିଡ଼ିଓରେ ଆପଣମାନଙ୍କୁ ତାର ସାଇଜଟା ଟିକେ କମ୍ ଲାଗିପାରେ, କିନ୍ତୁ ମୁଁ ରିଏଲରେ ଦେଖିକି ଆସିଛି, ବହୁତ ଲମ୍ବା, ବହୁତ ବଡ଼, କିଛି ଗୋଟେ ନିହାତି ଓଜନଦାର ଜିନିଷ, ଯୋଉଟାକି ଜିନିଷ ତ ନୁହଁ, ଯାହା ବି ସେ ପ୍ରାଣୀ, କାରଣ ସେ ପୋଖରୀ ମଝିରେ ଯେତେବେଳେ ରହିଥିଲା, ତାର ଯୋଉ ମୁଭମେଣ୍ଟ କରୁଥିଲା, ତ ତାର ଲହଡ଼ି ଯୋଉ ଢେଉ ପୁରା ପୋଖରୀ ସାରା ଖେଳି ଯାଉଥିଲା। ତ ସେଇଠୁ ଜଣା ପଡୁଥିଲା କି ଜିନିଷଟା କେତେ ବଡ଼ ଆଉ କେତେ ହେଭି ସେଇଟା। ବାକି ଏବେ ଯାଏଁ ତ କିଛି ଜାଣି ହଉନି, ଯେହେତୁ ତାର ବଡିର ଟିକେ ବି କିଛି ବି ପାର୍ଟ ବାହାରକୁ ସେ ବାହାର କରୁନି, ତ ସେଥିପାଇଁ ଜାଣି ହଉନି। ବାକି ଦେଖାଯାଉ, ଆଗକୁ ଯଦି ଜଣା ପଡ଼ିଲା ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଏ ଲୋକେସନଟା ହେଉଛି ଗୋପାଳପୁରଠାରେ ଥିବା ଅଡ଼ଶାଳ ଗାଁ। ସେଇ ଗାଁର ହରପାର୍ବତୀ ମନ୍ଦିର ପାଖରେ ଥିବା ପୋଖରୀରେ ଏଇଟା ଦେଖିବା ପାଇଁ ମିଳିଛି।